ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ଚୋରି ବସ୍ କଟକ ଚାଉଳିଆଗଞ୍ଜ ଥାନା ପାଖରେ ଧରାପଡ଼ିଲା। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଆରିଆନ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ଜଣେ ଦିବ୍ୟାଙ୍ଗ ଯୁବକ ଚୋରି କରି ନେଇଥିଲା ବେଳେ କଟକ ଚାଉଳିଆଗଞ୍ଜ ଥାନା ନିକଟରେ ରାତି 9ଟାରେ ଧରାପଡ଼ିଥିଲା। ଧରାପଡ଼ିଥିବା ଦିବ୍ୟାଙ୍ଗ ଯୁବକ ଜଣଙ୍କୁ ଚାଉଳିଆଗଞ୍ଜ ପୋଲିସ ଧରି ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରିଛି। ବସ୍ ଚୋରି କରି ଧରାପଡ଼ିଥିବା ଦିବ୍ୟାଙ୍ଗ ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ଜ୍ଞାନରଞ୍ଜନ ସାହୁ। ସେ କଥା କହିପାରେ ନାହିଁ କି ଶୁଣିପାରେ ନାହିଁ ବୋଲି ପୋଲିସ ପ୍ରକାଶ କରିଛି। ହେଲେ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବକ ଅନେକ ଥର ବସ୍ ଚୋରି କରିଥିବା ନେଇ ଥାନାରେ ମାମଲା ରହିଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଆରିଆନ ବସ୍ର କର୍ମଚାରୀମାନେ ରାସ୍ତା କଡ଼ରେ ବସ୍ ରଖିଦେଇ କୌଣସି କାମରେ ଯାଇଥିଲା ବେଳେ ଏହାର ସୁଯୋଗ ନେଇ ଦିବ୍ୟାଙ୍ଗ ଯୁବକ ଜଣକ ବସ୍ର ଡୋର୍ ଖୋଲି ଭିତରକୁ ପଶିଥିଲା। ପରେ ପରେ ନିଜେ ବସ୍ ଚଳାଚଳ କରି କଟକ ଅଭିମୁଖେ ବସ୍କୁ ନେଇ ଚାଲି ଆସିଥିଲା। ବସ୍ର କର୍ମଚାରୀମାନେ ଫେରି ଦେଖିଲା ବେଳକୁ ବସ୍ ନଥିବା ଦେଖି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଖଣ୍ଡଗିରି ପୋଲିସ ଏ ସମ୍ପର୍କରେ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। କଣ୍ଟ୍ରୋଲ ରୁମ୍ ସମସ୍ତ ଥାନାକୁ ଜଣାଇବାରୁ ଫୁଲନଖରା ଟ୍ରାଫିକ୍ ଥାନା ସିପିଆର୍ ଭ୍ୟାନ୍ର କର୍ମଚାରୀମାନେ ଚୋରି ବସ୍ର ପିଛା କରିଥିଲେ। ଏନେଇ ଚାଉଳିଆଗଞ୍ଜ ପୋଲିସ ରାସ୍ତା ଉପରେ ଏକ ଟ୍ରକ୍କୁ ଅଟକାଇ ପୂର୍ବରୁ ରଖିବାରୁ ଚୋରି କରି ନେଉଥିବା ଦିବ୍ୟାଙ୍ଗ ଯୁବକ ଟ୍ରକ୍କୁ ଅତିକ୍ରମ କରିବା ପାଇଁ ହର୍ଣ୍ଣ ବଜାଇ ବିଫଳ ହେବାରୁ ଟ୍ରକ୍ ସହିତ ବସ୍କୁ ବାଡ଼େଇ ଦେବାରୁ ବସ୍ଟି ସେହିଠାରେ ଅଟକି ଯାଇଥିଲା। ପରେ ପରେ ପୋଲିସ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବକକୁ ଧରିବାରେ ସକ୍ଷମ ହୋଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।